ଝାରସୁଗୁଡ଼ା ଜିଲ୍ଲା କୁଲାବିରାରେ ହାତୀ ଆତଙ୍କ। ଆଜି ସକାଳେ ତିନିଟି ହାତୀ କୁଲାବିରା ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ପଶି ଆସିଥିଲେ। ଗାଁରେ କେତେ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ହାତୀକୁ ତୁରେଇକେଲା ଜଙ୍ଗଲ ଭିତରକୁ ଘଉଡ଼ାଇଥିଲେ। କୁଲାବିରାରେ ଏଭଳି ବାରମ୍ବାର ହାତୀ ଆସି ଉପଦ୍ରବ ଚଳାଇଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୁଲାବିରାରେ ହାତୀ ଆତଙ୍କ। ଆଜି ସକାଳେ ତିନିଟି ହାତୀ କୁଲାବିରା ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ପଶି ଆସିଥିଲେ। ଗାଁରେ କେତେ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ହାତୀକୁ ତୁରେଇକେଲା ଜଙ୍ଗଲ ଭିତରକୁ ଘଉଡ଼ାଇଥିଲେ। କୁଲାବିରାରେ ଏଭଳି ବାରମ୍ବାର ହାତୀ ଆସି ଉପଦ୍ରବ ଚଳାଇଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ରାସ୍ତା ଉପରେ ହାତୀ ଯାଉଛି ଏବଂ ଧାନ ଜମି ଯେଉଁ ରହିଛି ତା ମଧ୍ୟରେ ମଧ୍ୟ ହାତୀ ପ୍ରବେଶ କରୁଛି ଏବଂ ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ହାତୀ ପଶିଛି ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗିଛି, ପ୍ରକୃତରେ ଅଭିଯୋଗ କ'ଣ ହେଇଛି ଏବଂ ହାତୀ କେତେ ମାତ୍ରାରେ କ୍ଷୟକ୍ଷତି କରିଛି? ବର୍ତ୍ତମାନ ସୁଦ୍ଧା ବନ ବିଭାଗ କ'ଣ ପଦକ୍ଷେପ ନେଲାଣି?
ହଁ ପୂଜା, ଆଜି ସକାଳ 7ଟାରେ ଝାରସୁଗୁଡ଼ାର ଯୋଉ କୁଲାବିରା ବ୍ଲକର ଯୋଉ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ତିନିଟି ହାତୀ ପଶିଥିଲେ। ସେଠାରେ ପଶିବା ପରେ ଲୋକମାନେ ଜାଣିପାରିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯେତେବେଳେ ଆସିଛି, ବ୍ଲକ ପରିସର ରାସ୍ତା ଉପରେ ଯେହେତୁ ଚିକିତ୍ସାଳୟ ଡାକ୍ତରଖାନାଟି ଅଛି, ତେଣୁ ସେ ସମସ୍ତେ ମିଶିକି ହାତୀକୁ ଯେତେବେଳେ ଗୋଡ଼ାଇଲେ, ସେ ତୁମେଇକେଲା ଜଙ୍ଗଲ ମଧ୍ୟକୁ ପଶିଯାଇଛି। ପୂର୍ବରୁ ମଧ୍ୟ ଅଭିଯୋଗ ହେଉଛି, ହାତୀ ଘର ଘର ପଶି ଅନେକ ସମୟରେ ରାତିରେ ଧାନ ଖାଇବା ପାଇଁ ଆସିଛି ଏବଂ ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗିଛି। ପ୍ରାୟ ମାସାଧିକ କାଳ ହାତୀର ଏଇ ଆତଙ୍କରେ ଆତଙ୍କିତ ହୋଇ ପଡିଛନ୍ତି କୁଲାବିରାବାସୀ। ପୂଜା।
ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଭାଗୀରଥୀ ସାହୁ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବନ ବିଭାଗ ପହଞ୍ଚି ହାତୀଙ୍କୁ ଘଉଡ଼ାଇଛି, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କର ଅନେକ କ୍ଷୟକ୍ଷତି ହୋଇଛି, ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହିଛି।